ସୂର୍ଯ୍ୟବଂଶୀ 12 ବର୍ଷ ବୟସରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଏକ ଅଣ୍ଡର ଟେଷ୍ଟ ମ୍ୟାଚ୍ରେ ସେ ଶତକ ମାରିଥିଲେ। ସାଧାରଣ କୃଷ୍ଣ ପରିବାରରେ ଜନ୍ମ ନେଇଥିବା ସୂର୍ଯ୍ୟବଂଶୀଙ୍କ 4 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। 25 ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ଦ୍ୱାରା 1.10 କୋଟିରେ ଖରିଦ ହୋଇଥିଲେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଏଇ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସୂର୍ଯ୍ୟବଂଶୀଙ୍କ ବିଷୟରେ, ଯିଏକି 14 ବର୍ଷ ବୟସରେ ଭାରତ କ୍ରିକେଟ ଜଗତରେ ଏକ ନୂତନ ଅଧ୍ୟାୟ ଲେଖିଛନ୍ତି। ସୂର୍ଯ୍ୟବଂଶୀଙ୍କ ଜନ୍ମ 27 ମାର୍ଚ୍ଚ 2011ରେ ବିହାର ସମିତପୁର ଜିଲ୍ଲା ଘଟିପୁର ଗ୍ରାମରେ ହୋଇଥିଲା। ଏକ ସାଧାରଣ କୃଷ୍ଣ ପରିବାରରେ ଜନ୍ମ ନେଇଥିବା ସୂର୍ଯ୍ୟବଂଶୀଙ୍କ 4 ବର୍ଷ ବୟସରୁ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ତାଙ୍କ ପିତା ମୁଖ୍ୟ ଅଭିଭାବକ ଭୂମିକା ନିଭାଇଥିଲେ ଏବଂ ପରେ ସମିତପୁର ଏକ କ୍ରିକେଟ ଏକାଡେମୀରେ ଶିକ୍ଷା ଗ୍ରହଣ କରିଥିଲେ। ସୂର୍ଯ୍ୟବଂଶୀଙ୍କ କ୍ରିକେଟ ଯାତ୍ରା ଅତ୍ୟନ୍ତ ଚମତ୍କାରିକ। 12 ବର୍ଷ ବୟସରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଏକ ଅଣ୍ଡର ଟେଷ୍ଟ 19 ଟେଷ୍ଟ ମ୍ୟାଚ୍ରେ ସେ ଶତକ ମାରିଥିଲେ। 2024ରେ ସେ ବିହାର ପାଇଁ ରଣଜୀ ଟ୍ରଫିରେ ଡେବ୍ୟୁ କରିଥିଲେ ଏବଂ ସେ ଭାରତର ଅନ୍ୟତମ କମ୍ ବୟସରେ ଖେଳିବା ଭାବରେ ଚିହ୍ନଟ ହୋଇଥିଲେ। 2025ରେ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ଦ୍ୱାରା 1.10 କୋଟିରେ ଖରିଦ ହୋଇଥିଲେ। ଏହି ସମୟରେ ସେ 14 ବର୍ଷ ବୟସରେ ଏବଂ ଏହି ବୟସରେ ଆଇପିଏଲ୍ରେ ଖେଳିବା ସବୁଠାରୁ କମ୍ ବୟସ ଖେଳାଳି ଭାବରେ ଚିହ୍ନଟ ହୋଇଥିଲେ। ତାଙ୍କ ଡେବ୍ୟୁ ମ୍ୟାଚ୍ରେ ସେ ପ୍ରଥମ ବଲ୍ରେ ଚୌକା ମାରିଥିଲେ ଏବଂ ଗୁଜରାଟ ଟାଇଟନ୍ସ ବିରୁଦ୍ଧରେ 35 ବଲ୍ରେ ଶତକ ମାରିଦେଇଥିଲେ। ଆଇପିଏଲ୍ ଇତିହାସ ଦ୍ୱିତୀୟ ସବୁଠାରୁ ଦ୍ରୁତ ଶତକ ଥିଲା। ସୂର୍ଯ୍ୟବଂଶୀ ଏବେ ନବମ ଶ୍ରେଣୀରେ ପଢୁଛନ୍ତି ଏବଂ ତାଙ୍କର କୌଣସି ଗାର୍ଲଫ୍ରେଣ୍ଡ ବିଷୟରେ କୌଣସି ସୂଚନା ମିଳୁନାହିଁ। ସେ ତାଙ୍କ କ୍ରିକେଟ କ୍ୟାରିୟରରେ ପଢ଼ାଶୁଣା ଉପରେ ଗୁରୁତ୍ୱ ଦେଇଛନ୍ତି। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା କ୍ରିକେଟ। ଜୟ ଜଗନ୍ନାଥ।